ରେଳପଥରେ ଅଗ୍ନିପଥ ନିଆଁ। ଅଗ୍ନିପଥ ବିରୋଧରେ ଆଜି ବି ବିଭିନ୍ନ ରାଜ୍ୟରେ ବିକ୍ଷୋଭ। ବିହାର ପ୍ୟାସେଞ୍ଜର ଟ୍ରେନ୍ର ଦୁଇଟି କୋଚ୍ ଜାଳିଦେଲେ ଆନ୍ଦୋଳନକାରୀ। ଟ୍ରେନ୍ରେ ନିଆଁ ଲଗାଇବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଲଖିସରାଇରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସର ବଗିରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ବିହାରରେ ବିକ୍ଷୋଭ କାରଣରୁ 38ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଛି। କେବଳ ବିହାର ନୁହେଁ, ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ ଓ ମଧ୍ୟପ୍ରଦେଶରେ ମଧ୍ୟ ପ୍ରବଳ ବିରୋଧ ହେଉଛି। ଅଧିକ ଆଲୋଚନା କରିବା, ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ୱିଙ୍ଗ କମାଣ୍ଡର ସାମଲ ଆଲୋଚନାକୁ। ପ୍ରବେଶ ବୟସ ସୀମା ବଢ଼ିଛି ଅଗ୍ନିପଥର, 23 ବର୍ଷକୁ ବୃଦ୍ଧି କରାଯାଇଛି, କିଭଳି ଆପଣ ଏହାକୁ ଦେଖୁଛନ୍ତି?
ପ୍ରଥମ କଥା ହେଲା ଜୟ ଭାରତ, ନମସ୍କାର। ଭାରତବର୍ଷରେ ଯେତେବେଳେ ଯୋଉ ପଲିସି ନେଉଛି, ଯୋଉ ସରକାର ଦାୟିତ୍ୱରେ ଅଛି, ସେ ପଲିସି ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ସରକାରଙ୍କର ପଲିସି ହଉଛି ସରକାର ଇଫେକ୍ଟିଭ ଏବଂ ୟଙ୍ଗ ଆର୍ମି କରିବା ପାଇଁ। ଏବଂ ସେଥିପାଇଁ ସେମାନେ ଭାବିଲେ ବୋଧେ ଯେ ଆମେ ଅଳ୍ପ ଦିନ ଟ୍ରେନିଂ ଦେବା, କାହିଁକିନା ୱାର୍ଲଡରେ ବହୁତ କଣ୍ଟ୍ରି ଅଛନ୍ତି ଯୋଉ ଜାଗାରେ ଜଣେ ଲୋକ 18 ବର୍ଷ ହେଲା ମାତ୍ରେ ବା ପାଖାପାଖି ବୟସ ହେଲେ ତାକୁ 2 ବର୍ଷ କମ୍ପଲସରି ମିଲିଟାରୀ ଟ୍ରେନିଂ ଦିଆଯାଏ। ସେଇ ଭାବନା ହଉ ବା ସରକାରଙ୍କର ଅନ୍ୟ କିଛି ଭାବନା ହଉ, ଯୋଉଟା ସେ ଜାଣିଥିବେ, କିନ୍ତୁ ସେ କହୁଛନ୍ତି ଯେ ଆମେ ୟଙ୍ଗ ଲୋକଙ୍କୁ, ବହୁତ ଲୋକଙ୍କୁ ଆମେ ମିଲିଟାରୀ ଟ୍ରେନିଂ ଦବା, ଦରକାର ପଡ଼ିଲେ ସେମାନେ ତାଙ୍କ ବ୍ୟାକଗ୍ରାଉଣ୍ଡଟା ପଛରେ ବ୍ୟବହାର କରିବେ। ବର୍ତ୍ତମାନ 4 ବର୍ଷ ଚାକିରି କରିକି ଗୋଟେ ଫାଇଦା ପାଇବେ, ଏମ୍ପ୍ଲୟମେଣ୍ଟ ହେଇଯିବ ବୋଲି ସେ ଭାବୁଛନ୍ତି। କିନ୍ତୁ ବୟସ ସୀମା ଯୋଉ ବଢିଲା ଏଇଥିପାଇଁ, ମାନେ ଅତୀତରେ ବର୍ଷ 2 ବର୍ଷ ହେଲା ରିକ୍ରୁଟମେଣ୍ଟ ହେଇନାହିଁ, ସେମାନେ ସେ ବଢେଇଛନ୍ତି। ୱାନ୍। ସେକେଣ୍ଡ ଜିନିଷ ହେଲା, ୟା ଦ୍ୱାରା କେତେ ଲୋକ ବେନିଫିଟ ହେବେ, ସେ ଆକଳନ ସରକାରଙ୍କ ପାଖରେ ଅଛି। ମୁଁ ଭାବୁଛି ବୟସ ସୀମା ବଢେଇବାଟା ଠିକ ହେଲା।
ନିହାତି। ଏହା ସହିତ ଯେଭଳି ଭାବରେ ଆମେ ଦେଖୁଛେ ୱିଙ୍ଗ କମାଣ୍ଡର ସାମଲ, ବିରୋଧ ଯେଭଳି ଭାବରେ ହେଉଛି, ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଆନ୍ଦୋଳନ କରୁଛନ୍ତି, ବ୍ୟାପକ ଭଙ୍ଗାରୁଜା କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରବଳ ବିରୋଧ କରାଯାଉଛି ଯୋଜନାକୁ।
ଆପଣ ଦେଖନ୍ତୁ, ଆନ୍ଦୋଳନ କରିବା ଗୋଟେ ଆମର ନିତିଦିନିଆ ଷ୍ଟାଇଲ ହେଇଗଲାଣି ଏବଂ ପଲିଟିକାଲ ଲୋକମାନେ ଯୋଉମାନେ ଅଛନ୍ତି ତା ପଛରେ ସବୁ ଥାଆନ୍ତି। ସେନାବାହିନୀର ରିଟାୟାର୍ଡ ଲୋକମାନେ ଯୋଉ ଅର୍ଗାନାଇଜେସନ ଅଛି, ଯୋଉଥିରେ ମୁଁ ମଧ୍ୟ ଅଛି, ସେଥିରେ ସେମାନେ ତାଙ୍କର ମତାମତ ନେଇଛନ୍ତି ନାଇଁ ମୋର ମନେ ନାହିଁ, କାରଣ ଦିଲ୍ଲୀ ଲେଭେଲରେ ଆମର ମତାମତ ନିଆ ହେଇନଥିଲା, ସରକାର ନିଷ୍ପତ୍ତି ନେଲେ। କିନ୍ତୁ ଏ ଯୋଉ ଆନ୍ଦୋଳନ ହଉଛି, ଆନ୍ଦୋଳନ କଣ ମାନେ ଦିଟା କଥା। ଗୋଟେ କଥା ହଉଛି ଯେ ତମେ ବର୍ତ୍ତମାନ 4 ବର୍ଷିଆ ଜବ୍ ବନ୍ଦ କର, ଲମ୍ବା ଦିଅ। ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, 1947 ସମୟରେ ପ୍ରଥମେ ଡିଫେନ୍ସରେ ଲୋକ କମ ଥିଲେ, ଆମେ ନଉଥିଲୁ 6 ବର୍ଷ ପାଇଁ, ପୁଣି ନେଲୁ 9 ବର୍ଷ ପାଇଁ, ପୁଣି ନେଲୁ 15 ବର୍ଷ ପାଇଁ, ପୁଣି ନେଲୁ 20 ବର୍ଷ ପାଇଁ। ବୁଝିପାରିଲେ? ତାମାନେ ଜଣେ ଲୋକ 6 ବର୍ଷ ଚାକିରି କଲା ପରେ ସେ ଚାକିରି ଛାଡ଼ି ଦେଇପାରେ, 9 ବର୍ଷ କଲା ପରେ ସେ ଅପସନ ଦେଇପାରେ, 15 ବର୍ଷ କରିସାରିଲା ପରେ ଆଉ ଅପସନ ଦେବେ, 20 ବର୍ଷ ପରେ ତାକୁ ପେନସନ ବେନିଫିଟ ମିଳିବ, ସେ 20 ବର୍ଷ ଛାଡ଼ି ଦେଇପାରେ। ବୁଝିପାରିଲେ ମୋ କଥା? ସୋ ସେଇ ଅନୁପାତରେ ଭାବିବାକୁ ଗଲେ ସର୍ଟ ସର୍ଭିସ କମିଶନ ବି ଅଛି, ଅଳ୍ପ ମାନେ ମହିଳାମାନଙ୍କ ପାଇଁ ଅଛି, ପୁରୁଷମାନଙ୍କ ପାଇଁ ଅଛି। ସର୍ଟ କମ କଲା କାହିଁକି ନା ଆପଣ 6 ବର୍ଷ ଚାକିରି କରିବେ କି 10 ବର୍ଷ ଚାକିରି କରିବେ, ସର୍ଟ ସର୍ଭିସ କମିଶନ ନେବେ, କିଛି ବେନିଫିଟ ନାହିଁ, ଅଧିକା ପଇସା ମିଳିବ। ସେ ବ୍ୟାକଗ୍ରାଉଣ୍ଡରେ ଆପଣ ଆସି ନୂଆ ଜବ୍ କରିପାରିବେ। ବହୁତ ଲୋକ କରୁଛନ୍ତି, ଡାକ୍ତରମାନେ କରନ୍ତୁ, ଅନ୍ୟାନ୍ୟ କରନ୍ତୁ। ସେ ଦୃଷ୍ଟିରୁ ଏଇ ଯୋଉ ସର୍ଟ ସର୍ଭିସ ବ୍ୟବସ୍ଥାଟା ଏତେ ନୁହେଁ, କିନ୍ତୁ ଏହା ଗୋଟେ ଇନଡାଇରେକ୍ଟ ନେଗେଟିଭ ଇଫେକ୍ଟ ପଡିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର ସାମଲ ଆମ ସହ ଆଲୋଚନା କରିଥିବାରୁ। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।